Hello dear students, welcome to my YouTube channel Dev Education. ଗତ ଭିଡ଼ିଓରେ ଆମେ ଗୋଟିଏ ସମତୁଲ ସମୀକରଣ ବିଷୟରେ ପଢ଼ିଥିଲେ, ହେଲା କି? ଆଜି ଆମେ ଗୋଟିଏ ଅସମତୁଲ ସମୀକରଣକୁ କିପରି ସମତୁଲ କରିବା ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଆମେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଆମେ ପିଲାମାନେ ପଢ଼ିଥିଲେ ସମତୁଲ ରାସାୟନିକସମୀକରଣ। ମୁଁ ଆଉ ଥରେ କହିଦେଉଛି, ସମତୁଲରାସାୟନିକସମୀକରଣ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ରାସାୟନିକ ସମୀକରଣରେ ହେଲା କି, ଯେଉଁ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ସେହି ରାସାୟନିକ ସମୀକରଣକୁ ସମତୁଲରାସାୟନିକସମୀକରଣ କୁହାଯାଏ। ମନେ ରହିଲା? କ'ଣ କହିଲି? ଯେଉଁ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ, ତାହାକୁ ବା ସେହି ରାସାୟନିକ ପ୍ରତିକ୍ରିୟାକୁ ସମତୁଲରାସାୟନିକସମୀକରଣ କୁହାଯାଏ। ଆମେ ଏହି ରାସାୟନିକ ସମୀକରଣଟି କ'ଣ ଅଛି ପ୍ରଥମେ ଦେଖିନିଅନ୍ତୁ। Fe plus H2O reaction Fe3O4 plus H2, ହେଲା କି? କ'ଣ ଅଛି? Fe plus H2O reaction Fe3O4 plus H2, ହେଲା କି? ଯେତେବେଳେ ଲୁହା ଆଇରନ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି ହୁଏ? ଫେରିକ୍ ଅକ୍ସାଇଡ୍ ଆଉ ଉଦଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ମନେ ରହିଲା? ଆଉ ଥରେ କହିଦେଉଛି, ଯେତେବେଳେ ଲୁହା ଜଳ ସହ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି ହୁଏ? ଫେରିକ୍ ଅକ୍ସାଇଡ୍ ଏବଂ ଉଦଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଯାହାକି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ତୀର ଚିହ୍ନ, ହେଲା କି? ତୀର ଚିହ୍ନର ଲେଫ୍ଟ ସାଇଡ଼୍ରେ, ହେଲା କି? ତୀର ଚିହ୍ନର ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍, ହେଲା କି? ଲେଫ୍ଟ ସାଇଡ଼୍ ଆପଣମାନଙ୍କର କ'ଣ? ପ୍ରତିକାରକ, ରିଆକ୍ଟାଣ୍ଟ, ହେଲା କି? ରାଇଟ୍ ସାଇଡ଼୍ଟା ଆପଣମାନଙ୍କର କ'ଣ? ଉତ୍ପାଦ। କ'ଣ? ଉତ୍ପାଦ, ପ୍ରଡ଼କ୍ଟ। ଦେଖନ୍ତୁ, ମଝିରେ ତୀର ଚିହ୍ନ ଦିଆଯାଇଛି ଏବଂ ଏଠାରେ ଦେଖନ୍ତୁ, ହେଲା କି, ଏ ଲୁହା ଏବଂ ଜଳ ମଧ୍ୟରେ କ'ଣ ଏକାଧିକ ପ୍ରତିକାରକ ରହିଲା, ତ ସେଥିପାଇଁ ଯୁକ୍ତ ଚିହ୍ନ ଦିଆଯାଇଛି। ଏପଟ ସେମିତି ଉତ୍ପାଦ ସାଇଡ଼୍ରେ ଦେଖନ୍ତୁ, ଏକାଧିକ ପଦାର୍ଥ ଅଛି, ହେଲା କି? ସେଥିପାଇଁ କ'ଣ ଅଛି? ଯୁକ୍ତ ଚିହ୍ନ ଦିଆଯାଇଛି ଏବଂ ତୀର ଚିହ୍ନଟି ତମର ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରୁଛି, ହେଲା କି? ଆଚ୍ଛା, ବର୍ତ୍ତମାନ ଟିକେ ଦେଖିନିଅନ୍ତୁ। ଆଚ୍ଛା, ଏହି କେମିକାଲ ଇକ୍ୱେସନରେ, ହେଲା କି, ଏହି କେମିକାଲ ଇକ୍ୱେସନରେ କ'ଣ କ'ଣ ମୌଳିକ ବ୍ୟବହାର ହୋଇଛି? ପ୍ରଥମତଃ ଦେଖନ୍ତୁ, Fe ଅଛି, Fe iron, ହେଲା କି? ଆଉ କ'ଣ ଅଛି? H2O। କ'ଣ ଅଛି? H2O, ଯାହାକି ଜଳ, ହେଲା କି? ସେଇ H2O ଯୌଗିକରେ କ'ଣ କ'ଣ ମୌଳିକ ଅଛି? H ଅଛି, O ଅଛି, ହେଲା କି? ଜାଣିପାରିଲେ? ଆଚ୍ଛା, ତାହେଲେ ମୋଟ ଉପରେ କ'ଣ କ'ଣ ମୌଳିକ ରହିଲା? Fe ରହିଲା, H ରହିଲା, O ରହିଲା। ଜାଣି ହେଲା କି? ଆଇରନ୍ ଲୁହା ରହିଲା, ହେଲା କି? ହାଇଡ୍ରୋଜେନ୍ ରହିଲା, ଅକ୍ସିଜେନ୍ ରହିଲା। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଟିକେ ଦେଖିନିଅନ୍ତୁ, ହେଲା କି? ଆଚ୍ଛା, ଏହି ରିଆକ୍ସନଟିରେ କ'ଣ ରହିଲା? Fe ରହିଲା, ହାଇଡ୍ରୋଜେନ୍ ରହିଲା, ହେଲା କି? ଆଉ ଅକ୍ସିଜେନ୍ ରହିଲା, ହେଲା କି? ଆଚ୍ଛା, ତ ଦେଖନ୍ତୁ, ଏଇଟା ହେଉଛି ପ୍ରତିକାରକ ପାର୍ଶ୍ୱ, ଏଇଟା ହେଉଛି ଉତ୍ପାଦ ପାର୍ଶ୍ୱ, ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ Fe କେତେଟା? Fe ଗୋଟିଏ, ହେଲା କି? Fe ଗୋଟିଏ କି ନାହିଁ? Fe ଗୋଟିଏ ହେଲା। ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଗୋଟିଏ ଅଛି, ହେଲା କି? ଆଚ୍ଛା, ଆଉ ଥରେ ଲେଖିଦେଉଛି, Fe plus H2O reaction Fe3O4 plus H2, ହେଲା କି? ଜାଣି ହେଲା କି? ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ Fe ଗୋଟିଏ ଅଛି, ହେଲା। ଆଚ୍ଛା, H hydrogen କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟି ଅଛି। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଗୋଟିଏ ଅଛି, ହେଲା। ଆଚ୍ଛା, ବର୍ତ୍ତମାନ ଦେଖିନିଅନ୍ତୁ ଉତ୍ପାଦ ପାର୍ଶ୍ୱରେ, ହେଲା, ଉତ୍ପାଦ ପାର୍ଶ୍ୱରେ Fe କେତେଟା ଅଛି? Fe କେତେଟା ଅଛି? ତିନୋଟି ଅଛି। Fe କେତେଟା ଅଛି? ତିନୋଟି ଅଛି। ଆଚ୍ଛା, ତାପରେ ଦେଖନ୍ତୁ ଉଦଜାନ H କେତେଟା ଅଛି? H ଅଛି ଆପଣମାନଙ୍କର ଦୁଇଟି। ଆଚ୍ଛା, ଅକ୍ସିଜେନ୍ କେତୋଟି ଅଛି? ଅକ୍ସିଜେନ୍ ଅଛି ଚାରୋଟି। ଜାଣି ହେଲା? ଆଚ୍ଛା, ଆଉ ଥରେ କହିଦେଉଛି, ଏହି ସମୀକରଣଟିରେ, ହେଲା କି, ପ୍ରତିକାରକ ପାର୍ଶ୍ୱରେ Fe ଗୋଟିଏ, ଉତ୍ପାଦ ପାର୍ଶ୍ୱରେ Fe ତିନିଟା। ଜାଣି ହେଲା? H କେତେଟା ଅଛି? ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ହେଲା କି? ଉତ୍ପାଦ ପାର୍ଶ୍ୱରେ ବି ଦୁଇଟି ଅଛି। ଅକ୍ସିଜେନ୍ ଓ ପ୍ରତିକାର ପାର୍ଶ୍ୱରେ ଗୋଟିଏ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଅଛି। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ନାହିଁ, ସମାନ ନାହିଁ। ତେଣୁ ଏହା ଅସମତୁଲ ସମୀକରଣ ଅଟେ, ଅସମତୁଲ ସମୀକରଣ ଅଟେ। ତେଣୁ ବର୍ତ୍ତମାନ ଆମେ ଏହି ସମୀକରଣଟିକୁ, ଏହି ଅସମତୁଲ ସମୀକରଣଟିକୁ ଆମେ ସମତୁଲ ସମୀକରଣରେ ପ୍ରକାଶ କରିବା, ହେଲା କି? ସେଥିପାଇଁ ଷ୍ଟେପ୍ସ ଗୁଡ଼ିକ ଆମେ ସବୁ ଭଲ ଭାବରେ ବୁଝିବା, ଆଗକୁ ଆଗକୁ ଯିବା। ବୁଝିହେଲା? କ୍ଲିଅର? କ'ଣ ନା ଏହି ଅସମତୁଲ ସମୀକରଣଟିକୁ, ଅସମତୁଲ ରାସାୟନିକ ସମୀକରଣଟିକୁ ଆମେ ସମତୁଲ ସମୀକରଣରେ ପ୍ରକାଶ କରିବା। ତେବେ କ'ଣ କରିବା ଆମେ? ଆମେ କ'ଣ କରିବା ଯେ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟାକୁ ସମାନ କରିବା। ଅସମାନ ଅଛି, ଅସମାନ ଅଛି, ଆମେ ତାକୁ ସମାନ କରିବା। ବୁଝିହେଲା? କ୍ଲିଅର? ଏହି ଅସମତୁଲ ରାସାୟନିକ ସମୀକରଣଟିକୁ ଆମେ ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କରିବା। ସେଥିପାଇଁ କେତେକ ସୋପାନ ଅଛି, ସେଇ ସୋପାନ ଗୁଡ଼ିକୁ ଧ୍ୟାନର ସହ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ସୋପାନ 1 ଫାର୍ଷ୍ଟ ଷ୍ଟେପକୁ ଦେଖିବା, ହେଲା କି? କ'ଣ ଦେଲା? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ଏମିତି ଗୋଟେ ଗୋଟେ ବାକ୍ସ ଅଙ୍କନ କରିବା। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। କ'ଣ କହିଲା ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅସମତୁଲ ରାସାୟନିକ ସମୀକରଣ, ତାକୁ ଆମେ ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କରିବା। ବୁଝିହେଲା? ସେ କ'ଣ କହୁଛି? ପ୍ରତ୍ୟେକ ପ୍ରତୀକ ଏବଂ ସଂକେତ, ହେଲା, ପ୍ରତ୍ୟେକ, ଏଇଟା ହେଉଛି ପ୍ରତୀକ, ଏଇଟା ହେଉଛି ମୌଳିକର ପ୍ରତୀକ, ଏଇଟା ହେଉଛି ଯୌଗିକର ସଂକେତ। ଚାରିପାଖରେ ଆମେ କ'ଣ କରିବା? ଗୋଟେ ଗୋଟେ ବାକ୍ସ ତିଆରି କରିବା, ହେଲା କି? ଆଚ୍ଛା, ହେଲା, ଏ ସଂକେତ ଚାରିପଟରେ ଗୋଟେ ବାକ୍ସ ତିଆରି କରନ୍ତୁ, ଆ ଚାରିପଟରେ ଗୋଟେ ବାକ୍ସ ତିଆରି କରନ୍ତୁ। ମନେ ରଖନ୍ତୁ, Fe3O4 ଏମିତି କରିବେ ନାହିଁ, ଏମିତି କରିବେ ନାହିଁ, ହେଲା। କେମିତି କରିବେ? Fe3O4, ଏଇଟା ଗୋଟିଏ ଯୌଗିକ, ହେଲା। ଏ ସଂକେତ ଚାରିପଟରେ, ହେଲା କି, ଏମିତି ବାକ୍ସଟିଏ କରିବେ। ଅର୍ଥାତ୍ ଦେଖନ୍ତୁ, 1, 2, 3, 4। ବୁଝିହେଲା? ଆଚ୍ଛା, ଦେଖନ୍ତୁ, ଏଇଠି ବହିରେ ବି ଦେଇଦେଇଛି 1, 2, 3, 4, ହେଲା। ଆଚ୍ଛା, ଆଉ ଥରେ ସୋପାନଟିକୁ ଆଲୋଚନା କରିଦେଉଛି। ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଗୋଟିଏ ଗୋଟିଏ ବାକ୍ସ ଅଙ୍କନ କରିବା। ହେଲା କି? ପ୍ରତ୍ୟେକ ସଂକେତ ଏବଂ ପ୍ରତୀକର ଚାରିପାଖରେ ଆମେ ବାକ୍ସ ଅଙ୍କନ କରିବା ଏବଂ ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କରିବା ନାହିଁ। ଏ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କରିବା ନାହିଁ। ହେଲା, ଏ ଉପାଦାନ ଗୁଡ଼ିକ ଯେମିତି ଅଛି ଆମେ ସେମିତି ରଖିବା, କିଛି ଆମେ ବଦଳେଇବା ନାହିଁ। ମନେ ରହିଲା? କିଛି ଆମେ ବଦଳେଇବା ନାହିଁ, ସେମିତି ଲେଖିବା। ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍ ଗୁଡ଼ିକୁ ଜାଣି ହେଲା। କ'ଣ କହିଲା? ବାକ୍ସ ଦେଇକି ଲେଖିବା, ତା ଚାରିପାଖରେ ଗୋଟେ ଗୋଟେ ବାକ୍ସ କରିବା ଏବଂ ତାକୁ ପରିବର୍ତ୍ତନ କରିବା ନାହିଁ, ଅପରିବର୍ତ୍ତନୀୟ ଭାବରେ ଆମେ ରଖିବା। ବୁଝିହେଲା? କ୍ଲିଅର? ତାପର ସୋପାନ, ଦ୍ୱିତୀୟ ସୋପାନକୁ ଦେଖନ୍ତୁ। ଅସମତୁଲ ସମୀକରଣ 1.5ର, ହେଲା କି, ଏଇ ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। ଏହାକୁ ମୁଁ ଅଲରେଡ଼ି ବୁଝେଇ ଦେଇଛି, ଆଉ ଥରେ ବି କହିଦେଉଛି। ଅର୍ଥାତ୍ କେଉଁ କେଉଁ ମୌଳିକ ବ୍ୟବହାର ହୋଇଛି ତାହାକୁ ଲେଖିବା ଏବଂ ସେହି ମୌଳିକ ଗୁଡ଼ିକ ପ୍ରତିକାରକ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛନ୍ତି ତାକୁ ଲେଖିବା ଏବଂ ଉତ୍ପାଦ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛନ୍ତି ତାକୁ ଲେଖିବା। ହେଲା କି? ଦେଖନ୍ତୁ, Fe iron ferrum, ହେଲା କି, ଯାହାକି ଆପଣମାନଙ୍କର ପ୍ରତିକାର ପାର୍ଶ୍ୱରେ ଗୋଟିଏ ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ତିନୋଟି ପରମାଣୁ ଅଛି। ହେଲା କି? ଏବଂ ହାଇଡ୍ରୋଜେନ୍, ଯାହାକି ଆପଣମାନଙ୍କର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି, ହେଲା, ଏବଂ ଉତ୍ପାଦ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି। ବୁଝିହେଲା? ଏବଂ ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ପରମାଣୁ ଅଛି, ହେଲା କି, ଏବଂ ଉତ୍ପାଦ ପାର୍ଶ୍ୱରେ ଚାରୋଟି ପରମାଣୁ ଅଛି। ବୁଝିହେଲା? କ'ଣ କ'ଣ କଲେ? ମୌଳିକମାନଙ୍କୁ ଲେଖିଲେ କ'ଣ କ'ଣ ମୌଳିକ ବ୍ୟବହାର ହୋଇଛି ଏବଂ ସେଇ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ପ୍ରତିକାରକ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛି ଲେଖିଲେ ଏବଂ ଉତ୍ପାଦ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛି ତାହାକୁ ଆମେ ଲେଖିଲେ ଏବଂ ତାହାକୁ ନେଇ ଗୋଟେ ଟେବୁଲ ପ୍ରସ୍ତୁତ କଲେ। ବୁଝିହେଲା? ଏ ଟେବୁଲକୁ ଦେଖିକି ଆମେ ଜାଣିଲେ ଯେ ଏହା ଗୋଟିଏ ଅସମତୁଲ ରାସାୟନିକସମୀକରଣ, କାହିଁକି ନା ଯେଉଁ ମୌଳିକ ଗୁଡ଼ିକର ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନାହିଁ। ବୁଝିଲା? ଆମର ପ୍ରଥମ ଟାର୍ଗେଟ ଯେ ଏହାକୁ କେମିତି ଆମେ ସମାନ କରିବା, ସମାନ କରି ସମତୁଲ କରିବା। ହେଲା, ଏହା ହେଉଛି ଦ୍ୱିତୀୟ ସୋପାନ। ହେଲା, ଏଇଟା ଦ୍ୱିତୀୟ ସୋପାନ। ଆମେ ଏହି ଟେବୁଲଟାକୁ କଲେ। ହେଲା, କେଉଁ ମୌଳିକ କେତେ ସଂଖ୍ୟକ ପରମାଣୁ ଅଛି ଉତ୍ପାଦ ପାର୍ଶ୍ୱରେ ଏବଂ ପ୍ରତିକାରକ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛି, ଏଇଟା ହେଉଛି ଦ୍ୱିତୀୟ ସୋପାନ। କ୍ଲିଅର? ଚାଲନ୍ତୁ ବର୍ତ୍ତମାନ ତୃତୀୟ ସୋପାନକୁ ଦେଖିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ହେଲା କି? ଆଚ୍ଛା, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ। ଅର୍ଥ ଦେଖନ୍ତୁ, ହେଲା କି, ଏଠାରେ ଯେଉଁ ଯେଉଁ ମୌଳିକ ଅଛି, କେଉଁ ମୌଳିକର ପରମାଣୁ ସର୍ବାଧିକ ସଂଖ୍ୟକ ଅଟେ ଭଲ ଭାବରେ ଆମେ ଜାଣିପାରିବା। ଚାରି ପରମାଣୁଟା ସର୍ବାଧିକ ଅଛି। ଦେଖନ୍ତୁ, ଏଠାରେ 1 2 1 3 2 ସର୍ବନିମ୍ନ, 4 ହେଉଛି ସର୍ବାଧିକ। ହେଲା କି? 4 ସର୍ବାଧିକ ପରମାଣୁ କେଉଁ ମୌଳିକର ଅଟେ? ଅକ୍ସିଜେନ୍ ମୌଳିକର ଅଟେ। ଜାଣି ହେଲା? ତ ସର୍ବପ୍ରଥମେ ଏହାକୁ ସମତୁଲ କରିବା ସୁବିଧା ଅଟେ। ବୁଝିହେଲା? କ୍ଲିଅର? ଆଚ୍ଛା, ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ହେଲା, ଦେଖନ୍ତୁ, ତା ଅର୍ଥ ଏଇ ଯୌଗିକଟା ଦେଖନ୍ତୁ, ଓ ଥିବା ପ୍ରତିକାରକ ପାର୍ଶ୍ୱରେ ପ୍ରତିକାରକ ପାର୍ଶ୍ୱର H2Oରେ ଓ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ Fe3O4ରେ ଅକ୍ସିଜେନ୍ ବି ଅଛି। ବୁଝିହେଲା? ଆଚ୍ଛା, ତାହେଲେ ଏ ସର୍ବାଧିକ ପରମାଣୁ ସଂଖ୍ୟକ କେଉଁ ପାର୍ଶ୍ୱରେ ରହିଲା? ଉତ୍ପାଦ ପାର୍ଶ୍ୱରେ ରହିଲା। ହେଲା କି? ଉତ୍ପାଦର Fe3O4 ଯୌଗିକରେ ଅକ୍ସିଜେନ୍ ସର୍ବାଧିକ ସଂଖ୍ୟକ ପରମାଣୁ ରହିଲା। ବୁଝିହେଲା? କ୍ଲିଅର? ଆଚ୍ଛା, ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ ଓ ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କର। ଏହାକୁ ଅବଲମ୍ବନ କରି ଯୌଗିକ Fe3O4, ହେଲା କି, ଅକ୍ସିଜେନ୍ କେଉଁଥିରେ, ଅକ୍ସିଜେନ୍ ପରମାଣୁ କେଉଁଥିରେ ସର୍ବାଧିକ ଅଛି?
ଉତ୍ପାଦ ପାର୍ଶ୍ୱରେ Fe3O4ରେ ସର୍ବାଧିକ ସଂଖ୍ୟକ ଅକ୍ସିଜେନ୍ ପରମାଣୁ ଅଛି, ଏଥିରେ ନାହିଁ। ହେଲା କି? ଆଚ୍ଛା, ଜାଣିହେଲା। ଏଥିରେ ଥିବା ମୌଳିକ ଅକ୍ସିଜେନ୍ ଓକୁ ଆମେ ବାଛିବା। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ଦେଖନ୍ତୁ, ଆଚ୍ଛା, ଏଇଠାରେ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଅଛି, ଉତ୍ପାଦ ପାର୍ଶ୍ୱରେ ବି ଅକ୍ସିଜେନ୍ ଅଛି। ବୁଝିହେଲା? ଆଚ୍ଛା, ପ୍ରତିକାରକ ପାର୍ଶ୍ୱର H2O ଯୌଗିକରେ ଅକ୍ସିଜେନ୍ ଗୋଟିଏ ଅଛି। ହେଲା। ସେହିପରି ଉତ୍ପାଦ ପାର୍ଶ୍ୱର Fe3O4 ଯୌଗିକରେ ଅକ୍ସିଜେନ୍ ଚାରୋଟି ଅଛି। ଜାଣିହେଲା? ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟିଏ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଚାରୋଟି ଅଛି। ବୁଝିହେଲା? କ୍ଲିଅର ହେଲା? ଆଚ୍ଛା, ଏହି ଟେବୁଲଟିକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆମକୁ କ'ଣ କରିବାକୁ ହେବ? ଅକ୍ସିଜେନ୍ ପରମାଣୁ ଗୁଡ଼ିକୁ ସମତୁଲ କରିବାକୁ ହେବ। ହେଲା କି? ଏହି ସମୀକରଣଟିକୁ ଦେଖନ୍ତୁ। ହେଲା କି? ପ୍ରାରମ୍ଭରୁ ସମୀକରଣଟାରେ କ'ଣ ଥିଲା ଯେ ପ୍ରତିକାରକ ପାର୍ଶ୍ୱରେ H2Oରେ ଅକ୍ସିଜେନ୍ କେତେଟା ଅଛି? ଗୋଟିଏ ଅଛି। ହେଲା। ସେହିପରି ଉତ୍ପାଦ ପାର୍ଶ୍ୱରେ Fe3O4ରେ ଅକ୍ସିଜେନ୍ କେତେଟା ଅଛି? ଚାରୋଟି ଅଛି। ବୁଝିଲା? ସମତୁଲ କରିବାକୁ ହେଲେ ଦେଖନ୍ତୁ, ସମତୁଲ କରିବାକୁ ହେଲେ ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ, ହେଲା କି? ଇଏ କେତେଟା ଅଛି ଯେ ଏଠି ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଚାରୋଟି ଅଛି। ହେଲା କି? ତ ସମତୁଲ କରିବାକୁ ହେଲେ ଆମକୁ ପ୍ରତିକାରକ ପାର୍ଶ୍ୱରେ 4 ଗୁଣିବାକୁ ପଡ଼ିବ। ହେଲା କି? ପ୍ରତିକାରକ ପାର୍ଶ୍ୱରେ 4 ଗୁଣିବାକୁ ପଡ଼ିବ। ହେଲା। ଦେଖନ୍ତୁ, ବର୍ତ୍ତମାନ ଏ ଅକ୍ସିଜେନ୍ ଚାରୋଟି ହେଇଗଲା, ଇଏ ବି ଅକ୍ସିଜେନ୍ ଚାରୋଟି ହେଇଗଲା। ବୁଝିହେଲା? ତ ଅକ୍ସିଜେନ୍ ପ୍ରଥମେ ଆମେ ତାକୁ ସମତୁଲ କରିବା। ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ପରବର୍ତ୍ତୀ ଦେଖନ୍ତୁ, ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହ ସମ୍ପୃକ୍ତ ଯୌଗିକ ଓ ମୌଳିକ ଗୁଡ଼ିକର ସଂକେତକୁ, ଯାହାକି ବାକ୍ସ ମଧ୍ୟରେ ଅଛି, ଆମେ ପରିବର୍ତ୍ତନ କରିବା ନାହିଁ। ଅର୍ଥାତ୍ ଆମେ ଯେଉଁ 4 ଗୁଣିବା, 4 ଗୁଣିବା କେଉଁଠି ଗୁଣିବା? ଦେଖନ୍ତୁ, ଆମେ ଏଇ ଯେଉଁ ଏଇଟା ଅଛି, H2 ଅଛି, H2O ଅଛି, ବାକ୍ସ ମଧ୍ୟରେ ଯାହା ଅଛି ତାହାର କୌଣସି ପରିବର୍ତ୍ତନ ହେବନି। ତାହାର ପାର୍ଶ୍ୱରେ, ତାହାର ବାମ ପାର୍ଶ୍ୱରେ ଆମେ 4ଟେ ଗୁଣିବା, ଏମିତି ହିଁ ଗୁଣିବା। ହେଲା କି? ଜାଣି ହେଉଛି? ବାକ୍ସ ମଧ୍ୟରେ ଯାହା ଅଛି ତାହା ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆମେ H2O4 ଏମିତି ଲେଖିପାରିବା ନାହିଁ। ବାକ୍ସ ଭିତରେ ଯାହା ଅଛି ପରିବର୍ତ୍ତନ ହେଇଗଲା। ହେଲା କି? ଆମେ ପରିବର୍ତ୍ତନ କରିବା ନାହିଁ, ଏମିତି ହିଁ ଲେଖିବା, ସାଇଡ଼୍ରେ ଗୁଣିବା। ହେଲା କି? ଆଚ୍ଛା, ଆମେ ପରିବର୍ତ୍ତନ କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରେ 4 ଗୁଣାଙ୍କକୁ, ହେଲା କି, 4 ଗୁଣାଙ୍କକୁ 4H2O ଭାବରେ ଲେଖିପାରିବା। ଅର୍ଥ H2Oକୁ ଆମେ 4 ଗୁଣ କରିକି ଏମିତି ଲେଖିବା। ହେଲା। କିନ୍ତୁ H2O4 ଏମିତି ଲେଖିପାରିବା ନାହିଁ। ହେଲା କି? ଆଉ ମଧ୍ୟ H2O4 ଏମିତି ବି ଆମେ ଲେଖିପାରିବା ନାହିଁ। ହେଲା କି? କେବଳ ବକ୍ସର ଚାରିପଟେ ଆମେ, ସରି, ବକ୍ସର ବାମ ପାର୍ଶ୍ୱରେ ଆମେ 4 ଗୁଣ କରିବା, 4ଟେ ଗୁଣିବା, ଏମିତି ଲେଖି ହେବ ନାହିଁ। ଭଲ ଭାବରେ ବୁଝନ୍ତୁ। ହେଲା କି? ବାକ୍ସ ମଧ୍ୟରେ ଯାହା ଅଛି କିଛି ପରିବର୍ତ୍ତନ ହେବ ନାହିଁ। ହେଲା କି? ହେଲା, ଲେଖିପାରିବା ନାହିଁ। ହେଲା, ତାହେଲେ କେମିତି ଲେଖିବା? ଏମିତି ଲେଖିବା, ଏମିତି ଏଇଟା ଲେଖିପାରିବା ନାହିଁ। ହେଲା। ଆଚ୍ଛା, ବର୍ତ୍ତମାନ ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣଟି ହେଉଛି ଏଇଟା। ଦେଖନ୍ତୁ, ଆଂଶିକ ଭାବରେ ଆମର ସମତୁଲ ହୋଇଯାଇଛି ଯେ Fe box ହେଲା plus 4H2O equation Fe3O4 plus H2, ନାଇଁ କି? ହେଲା।
ଆଂଶିକ ଭାବରେ ସମତୁଲ ହୋଇଯାଇଛି ଅର୍ଥ କ'ଣ? ଦେଖନ୍ତୁ, ଆମେ ପ୍ରଥମେ ଓକୁ ସମତୁଲ କରୁଥିଲେ, ଅକ୍ସିଜେନ୍ ପରମାଣୁକୁ ଆମେ ସମତୁଲ କରୁଥିଲେ। ଦେଖନ୍ତୁ ସମତୁଲ ହେଲା କି ନାହିଁ, ହେଲା କି? ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଓ କେତେଟା ଅଛି? ପ୍ରତିକାରକ ପାର୍ଶ୍ୱରେ ଓ ଚାରୋଟି ଅଛି, ହେଲା କି? ହେଲା। ଉତ୍ପାଦ ପାର୍ଶ୍ୱରେ ଓ କେତେଟା ଅଛି? ଓ ବି ଚାରିଟା ଅଛି। ଦେଖନ୍ତୁ, ଅକ୍ସିଜେନ୍ ବର୍ତ୍ତମାନ ଆମର ସମତୁଲ ହେଇଯାଇଛି କି ନାହିଁ? ହେଇଯାଇଛି ତ? ସେଥିପାଇଁ କୁହାଗଲା ଯେ ଆଂଶିକ ଭାବେ ସମତୁଲ ହୋଇଯାଇଛି। ବୁଝିହେଲା? ତୃତୀୟ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତୃତୀୟ ଷ୍ଟେପ୍ରେ କ'ଣ କଲେ ଆମେ? ତୃତୀୟ ଷ୍ଟେପ୍ରେ ଆମେ ଆଂଶିକ ସମତୁଲ କଲେ, ଯାହାକି ଅକ୍ସିଜେନକୁ ଆମେ ସମତୁଲ କରିଦେଲେ। ହେଲା, ଅକ୍ସିଜେନକୁ ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଲେଖାଏଁ ପରମାଣୁ ରଖିଲେ, ଯାହାକି ଆଂଶିକ ଭାବେ ସମତୁଲ କରିଦେଲେ। ବୁଝିହେଲା? ତୃତୀୟ ସୋପାନଟିକୁ ଆପଣମାନେ ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଚତୁର୍ଥ ସୋପାନକୁ ଦେଖନ୍ତୁ। ତାହେଲେ ବର୍ତ୍ତମାନ ସୁଦ୍ଧା ଆମର ଆଂଶିକ ଭାବେ ସମତୁଲ ହୋଇଛି, ଯାହାକି ଅକ୍ସିଜେନକୁ ଆମେ ସମତୁଲ କରିଦେଇଛନ୍ତି, ହେଲା କି? ଆଚ୍ଛା, ବର୍ତ୍ତମାନ ସୁଦ୍ଧା Fe Hର ପରମାଣୁ ସମତୁଲ ହୋଇନାହିଁ, କେବଳ ଓ ସମତୁଲ ହୋଇଯାଇଛି, ହେଲା କି? ଆଚ୍ଛା, ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସମତୁଲ ପ୍ରକ୍ରିୟା ଆଗେଇ ନିଆଯାଇପାରେ, ହେଲା କି? ଆସ, ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ H ପରମାଣୁକୁ ପ୍ରଥମେ ସମତୁଲ କରିବା। ଅର୍ଥାତ୍ ଏହି ସମୀକରଣଟି ଆଂଶିକ ଭାବେ ସମତୁଲ ହୋଇଯାଇଛି, ଯାହାକି ଓର ପରମାଣୁ ସମତୁଲ ହୋଇଯାଇଛି। ଆଉ କ'ଣ ବାକି ରହିଲା? ଆଉ Fe ବାକି ଅଛି, H ବାକି ଅଛି, Fe ବାକି ଅଛି, H ବାକି ଅଛି। ବର୍ତ୍ତମାନ ଆମେ ଯେକୌଣସି ଗୋଟିଏକୁ ସମତୁଲ କରିବା ପରବର୍ତ୍ତୀ ସମୟରେ। ପ୍ରଥମେ ଏଇଟାକୁ Hକୁ ସମତୁଲ କରିବା, ପରବର୍ତ୍ତୀ ସମୟରେ Feକୁ ସମତୁଲ କରିବା, ହେଲା କି? ତାହେଲେ ବର୍ତ୍ତମାନ ଆମେ Hକୁ ସମତୁଲ କରିବା, ହେଲା କି? ବୁଝି ହେଉଛି? Hର ପରମାଣୁକୁ ତୀର ଚିହ୍ନର ଉଭୟ ପଟରେ ସମାନ କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁ H2କୁ 4 ଦ୍ୱାରା ଗୁଣନ କର। ଏହି ଟେବୁଲଟାକୁ ଦେଖନ୍ତୁ, ହେଲା କି? ଯେପରି ଭାବରେ ଆମେ ଅକ୍ସିଜେନକୁ ସମତୁଲ କରିବା ପାଇଁ ଏଇ ଟେବୁଲର ଆବଶ୍ୟକ ନେଇଥିଲେ, ଟେବୁଲର ଆବଶ୍ୟକତା ନେଇଥିଲେ, ସେହିପରି ଭାବରେ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଏହି ଟେବୁଲଟିକୁ ମଧ୍ୟ ସେହିପରି ଭାବରେ ଦେଖନ୍ତୁ, ହେଲା କି? ଆଚ୍ଛା, ହେଲା କି? ଏହି ସମୀକରଣଟିକୁ ଦେଖନ୍ତୁ, ଏହି ଟେବୁଲକୁ କମ୍ପେୟାର କରିବା, ହେଲା କି? ଦେଖନ୍ତୁ, ହାଇଡ୍ରୋଜେନ୍ ପରମାଣୁ, ହେଲା କି? ଆରମ୍ଭରୁ ଏଇଟାକୁ ଦେଖନ୍ତୁ, ହେଲା କି? ପ୍ରତିକାରକ ପାର୍ଶ୍ୱରେ କ'ଣ ଅଛି? 4H2O, ହେଲା କି? ତାହେଲେ ଏଠାରେ ହାଇଡ୍ରୋଜେନ୍ ପରମାଣୁ କେତେଟା ହେଲା? ହେଲା କି? ତା ଅର୍ଥ ହାଇଡ୍ରୋଜେନ୍ ପରମାଣୁ ଆପଣମାନଙ୍କର ଏଠି କେତେ ଆସିବ? 4 ଗୁଣନ 2, 8ଟି ହାଇଡ୍ରୋଜେନ୍ ପରମାଣୁ ଆସିବ, ହେଲା କି? କେତୋଟି ପରମାଣୁ ଆସିବ? 8ଟି ହାଇଡ୍ରୋଜେନ୍ ପରମାଣୁ ଆସିବ, ବୁଝିଲା କି? ଆଚ୍ଛା, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଦେଖନ୍ତୁ, ଉତ୍ପାଦ ପାର୍ଶ୍ୱରେ H2 ଅଣୁ ଆକାର ଅଛି। ଏଥିରେ କେତୋଟି ପରମାଣୁ ଅଛି? 2ଟି ପରମାଣୁ ଅଛି, ହେଲା କି? ତ କ'ଣ ଜାଣିଲେ ଆମେ? ପ୍ରତିକାରକ ପାର୍ଶ୍ୱରେ H ଅଛି 8ଟି ପରମାଣୁ, ହେଲା, ଏବଂ ଉତ୍ପାଦ ପାର୍ଶ୍ୱରେ H ଅଛି 2ଟି ପରମାଣୁ, ହେଲା। ତ ଉତ୍ପାଦ ପାର୍ଶ୍ୱରେ Hକୁ ଆମକୁ 8 କରିବାକୁ ପଡ଼ିବ। କେମିତି 8 କରିବା? ଆମେ ଚାରିଟେ ଉତ୍ପାଦ ପାର୍ଶ୍ୱରେ Hରେ ଚାରିଟେ ଗୁଣିଦେଲେ 8 ହେଇଯିବ, ସମାନ ହେଇଯିବ। ବୁଝି ହେଉଛି କି ନାହିଁ? ବୁଝିହେଲା? ଆଚ୍ଛା, ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ସମତୁଲ କରିବା ପାଇଁ, ସମତୁଲ କରିବାକୁ ହେଲେ ପ୍ରତିକାରକ ପାର୍ଶ୍ୱରେ H ଅଛି 8ଟା, 8ଟା ଅଛି, ହେଲା କି? ଉତ୍ପାଦ ପାର୍ଶ୍ୱରେ H ଅଛି 2ଟି, ହେଲା। ସେଇଥିରେ ଯଦି ଆମେ ଚାରିଟେ ଗୁଣିଦେବା, ହେଲା କି? 4 ଦୁଲେ 8, ଦେଖନ୍ତୁ 8 ସମାନ ହେଇଗଲା, ହେଲା କି? ସେଥିପାଇଁ 2ରେ 4 ଗୁଣିଲେ, ହେଲା, 2ରେ 4 ଗୁଣିଲେ, ହେଲା। କେମିତି ଜାଣିପାରିଲେ କି ନାହିଁ? ଆଉ ଥରେ କହିଦେଉଛି। ଏଇଟା ହେଉଛି ରିଆକ୍ସନଟା। H ହେଲା, ପ୍ରତିକାରକ ପାର୍ଶ୍ୱରେ H କେତେଟା ଅଛି? H ଅଛି 8ଟା, ହେଲା। ଏଇଟା ହେଉଛି ଉତ୍ପାଦ ପାର୍ଶ୍ୱ। ଉତ୍ପାଦ ପାର୍ଶ୍ୱରେ H କେତେଟା ଅଛି? 2ଟା। ତ ପ୍ରତିକାରକ ପାର୍ଶ୍ୱରେ 8ଟି ପରମାଣୁ ଅଛି, ଉତ୍ପାଦ ପାର୍ଶ୍ୱରେ ବି 8ଟି ପରମାଣୁ ରଖିବାକୁ ପଡ଼ିବ। ତ ଏଇ 2କୁ 8ରେ ପରିଣତ କରିବା କେମିତି? 4ଟେ ଗୁଣ ଦେବା, 4 ଦୁଲେ 8 ହେଲା କି? ହେଇଗଲା କି ନାହିଁ? 8 ସମତୁଲ ହେଇଗଲା କି ନାହିଁ? ହେଲା କି? ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ସମୀକରଣଟି କ'ଣ ହେବ? କ'ଣ ହେବ? 1.7 ଦେଖନ୍ତୁ, 1.7 ଦେଖନ୍ତୁ କ'ଣ ହେବ ଯେ ତା ଅର୍ଥ ଏଇ ଏଚ୍, ଏଇ ଯେଉଁ ବକ୍ସ H2O ଅଛି, ସେଥିରେ ଆମେ ଏଇ ସାଇଡ଼୍ରେ ଆମେ 4 ଗୁଣିବା, ହେଲା କି? ନହେଲେ ଏମିତି କରିବେ ନାହିଁ, ଏମିତି କରିବେ ନାହିଁ, ହେଲା କି? ଏମିତି କରିବେ ନାହିଁ, ଏମିତି ପରିବର୍ତ୍ତନ ହେଇପାରିବନି। ବକ୍ସ ଭିତରେ ଯାହା ଅଛି ତାର ପରିବର୍ତ୍ତନ ହେବନି, ହେଲା? ତାହେଲେ ତାକୁ ଆମେ କେମିତି ଲେଖିବା? H2 ଅଛି, ଏମିତି ବକ୍ସ ହେଇକି ଅଛି, ତାର ବାମ ପଟରେ ଏମିତି 4 ଗୁଣ କରିଦେବା, ବୁଝିଲା? ତାହେଲେ ଏଇ ସମୀକରଣଟା କ'ଣ ହେଇଗଲା ଦେଖନ୍ତୁ, Fe ହେଲା କି ପ୍ଲସ୍ 4H2O ହେଲା କି କ'ଣ ହେଇଗଲା? Fe3O4। ମନେ ରଖିବେ, ବକ୍ସ ଭିତରେ କିଛି ବି ପରିବର୍ତ୍ତନ କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଓ ସମତୁଲ ହେଇଯାଇଛି, ଏଚ୍ ବର୍ତ୍ତମାନ ସମତୁଲ ହେଇଗଲା, ଆଉ ବାକି ରହିଲା କିଏ? ଏଫ୍ ହିଁ ବାକି ରହିଲା, ହେଲା କି? ଆଚ୍ଛା, ଦେଖନ୍ତୁ 1.6 ଷ୍ଟେପ୍ରେ ତୃତୀୟ ସୋପାନରେ ଆମେ ଓକୁ ସମତୁଲ କରେ, ହେଲା କି? ଏବଂ 1.7ରେ ଆମେ ଏଚ୍କୁ ସମତୁଲ କରିଦେଲେ। ତାହେଲେ ବର୍ତ୍ତମାନ ସୁଦ୍ଧା ଆମର ଓ ସମତୁଲ ହେଇଗଲା, ଏଚ୍ ସମତୁଲ ହେଇଗଲା, ଆଉ ବାକି ରହିଲା ଏଫ୍ ଇ। ବୁଝିହେଲା? ବାକି କିଏ ରହିଲା? ଏଫ୍ ଇ ବାକି ରହିଲା। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିପାରିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ପଞ୍ଚମ ସୋପାନକୁ ଦେଖିବା। ଉପର ସମୀକରଣ ମାନେ ଏଇଟା ହେଲା। ଉପର ସମୀକରଣଟିକୁ ଲକ୍ଷ୍ୟ କର ଏବଂ ତୃତୀୟ ମୌଳିକକୁ ବାଛ। ଅର୍ଥାତ୍ ସେ କ'ଣ କହୁଛି? ଆମର ଓ ସମତୁଲ ହୋଇଗଲା, ଏଚ୍ ସମତୁଲ ହୋଇଗଲା, ତୃତୀୟ ମୌଳିକ ଏଫ୍ ଇ ସମତୁଲ ହୋଇନାହିଁ। ଏପର୍ଯ୍ୟନ୍ତ ଏହା ସମତୁଲ ହୋଇନାହିଁ, ହେଲା। ଏବେ କେବଳ ଗୋଟିଏ ମୌଳିକ ସମତୁଲ ହେବାକୁ ଅଛି, ସେଇଟା ହେଉଛି ଆଇରନ୍ ଏଫ୍ ଇ, ହେଲା। ଓ ହେଇଗଲା କ୍ଲିଅର, ଏଚ୍ ହେଇଗଲା କ୍ଲିଅର, ସମତୁଲ ହେଇଯାଇଛି, ଏ ଦୁଇଟା ସମତୁଲ ହେଇଯାଇଛି, ବାକି ଅଛି ଏଫ୍ ଇ। ବର୍ତ୍ତମାନ ଆମେ ଏଫ୍ ଇକୁ ସମତୁଲ କରିବାକୁ ପଡ଼ିବ, ବୁଝିହେଲା? ବର୍ତ୍ତମାନ ଏହି ସମୀକରଣଟିକୁ ଦେଖନ୍ତୁ, ମୁଁ ଲେଖିଦେଇଛି 1.7। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ହିଁ ପାଇଛନ୍ତି, ହେଲା। ଆଚ୍ଛା, ଏଇଟାକୁ ଦେଖନ୍ତୁ, ହେଲା କି? ଆଇରନ୍କୁ ଏଠାରେ ଦେଖିବା, ଆଉ କେବଳ ବାକି ଅଛି ବା ଆମର ଆଇରନ୍ ଏଫ୍ ଇ ବାକି ଅଛି। ଆଚ୍ଛା, ଦେଖନ୍ତୁ ପ୍ରତିକାରକ ପାର୍ଶ୍ୱରେ, ହେଲା କି? ପ୍ରତିକାରକ ପାର୍ଶ୍ୱରେ ଆଇରନ୍ କେତେ ପରମାଣୁ? ଗୋଟିଏ ପରମାଣୁ, ବୁଝିହେଲା? ହେଲା କି? ଆଚ୍ଛା, ତ ଉତ୍ପାଦ ପାର୍ଶ୍ୱରେ ଦେଖନ୍ତୁ Fe3O4, ହେଲା, Fe3O4, Fe3। ତାହେଲେ ଉତ୍ପାଦ ପାର୍ଶ୍ୱରେ ଏଫ୍ ଇ କେତେଟା ଅଛି? 3 ପରମାଣୁ, ହେଲା କି? ଏଫ୍ ଇ କେତେ ପରମାଣୁ? ଏଫ୍ ଇ ଉତ୍ପାଦ ପାର୍ଶ୍ୱରେ 3 ପରମାଣୁ, ଜାଣି ହେଲା? ଏଫ୍ ଇ ଦେଖନ୍ତୁ ଉତ୍ପାଦ ପାର୍ଶ୍ୱରେ 3 ପରମାଣୁ। ଦେଖନ୍ତୁ ଆଉ ଥରେ କହିଦେଉଛି, ଏଫ୍ ଇ ହେଲା କି? ପ୍ରତିକାରକ ପାର୍ଶ୍ୱରେ ଏଫ୍ ଇ 1 ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ ଏଫ୍ ଇ 3 ପରମାଣୁ, ହେଲା କି? ଆଚ୍ଛା, ତାହେଲେ ଦେଖନ୍ତୁ ଏଫ୍ ଇ ଉତ୍ପାଦ ପାର୍ଶ୍ୱରେ 3 ପରମାଣୁ, ପ୍ରତିକାରକ ପାର୍ଶ୍ୱରେ 1 ପରମାଣୁ। ତ ଏଇ ପାର୍ଶ୍ୱଟାକୁ ଆମକୁ 3 କରିବାକୁ ପଡ଼ିବ। କେମିତି 3 କରିବା? 1ରେ 3ଟେ ଗୁଣ ଦେବା, 3 ହେଇଗଲା, ହେଲା କି? ବର୍ତ୍ତମାନ ଦେଖନ୍ତୁ ଇଏ ପ୍ରତିକାରକ ସହ ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଙ୍ଗେ ସମାନ ହେଇଗଲା, ବୁଝିଲା କି? କ'ଣ କଲେ ଯେ ପ୍ରତିକାରକ ପାର୍ଶ୍ୱରେ ଥିବା ଗୋଟିଏ ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା 3ଟି ପରମାଣୁ ଆମେ ପ୍ରତିକାରକ ପାର୍ଶ୍ୱରେ 3 ଗୁଣିକି, ହେଲା କି? 3 ଗୁଣି ଦେବା ଫଳରେ କ'ଣ ହେଇଗଲା ନା ପ୍ରତିକାରକ ପାର୍ଶ୍ୱର ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଇଗଲା, ବୁଝିଲା କି? ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଏଫ୍ ଇକୁ ସମାନ କରିବା ପାଇଁ ଆମେ 3ଟି ଏଫ୍ ଇ ପରମାଣୁ ବାମ ପାର୍ଶ୍ୱରେ ନେବା। ତାମାନେ କ'ଣ କରିବା ନା ଏଫ୍ ଇ ଏ ବାମ ପାର୍ଶ୍ୱରେ 3 ଗୁଣିବା, କିନ୍ତୁ ଏଫ୍ ଇ 3 କରିବା ନାହିଁ, ଏମିତି କରିବା ନାହିଁ, ହେଲା କି? ମନେ ରଖନ୍ତୁ ବକ୍ସ ଭିତରେ କିଛି ବି ପରିବର୍ତ୍ତନ ହେବ ନାହିଁ, ହେଲା। ଏମିତି 3 ଲେଖିପାରିବେ ନାହିଁ, ଏମିତି 3 ଲେଖିପାରିବେନି। କେମିତି କରିବେ? ଏଫ୍ Fe box ଏମିତି 3 କରିବେ, ଏଇଟା କରିବେ, ଏଇଟା କରିବେ ନାହିଁ, ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପାଇଗଲେ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ପାଇଗଲେ, ହେଲା କି? ଆଚ୍ଛା, କ'ଣ ପାଇଲେ? 3Fe plus 4H2O reaction Fe3O4 plus 4H2, ହେଲା କି? ଜାଣି ହେଲା ଏତିକି? ଆଚ୍ଛା, ବର୍ତ୍ତମାନ ଆମର ଓ ସମତୁଲ ହେଇଗଲା, ଏଚ୍ ସମତୁଲ ହେଇଗଲା, Fe ବି ସମତୁଲ ହୋଇଗଲା, ବୁଝିହେଲା? ଏତିକି ପର୍ଯ୍ୟନ୍ତ 1.8, ଏତିକି ପର୍ଯ୍ୟନ୍ତ ଆମେ କ'ଣ ପାଇଲେ? ଓ ସମତୁଲ, ଏଚ୍ ସମତୁଲ, Fe ସମତୁଲ। କ୍ଲିଅର? ବୁଝିହେଲା? ବର୍ତ୍ତମାନ ଷଷ୍ଠ ସୋପାନ ଦେଖନ୍ତୁ, ହେଲା କି? ଆଚ୍ଛା, ତାହେଲେ ଏ ପର୍ଯ୍ୟନ୍ତ ଆମର ଓ ସମତୁଲ ହୋଇଛି, ଏଚ୍ ସମତୁଲ ହୋଇଛି, Fe ବି ସମତୁଲ ହୋଇଛି, ହେଲା କି? ଆଚ୍ଛା, ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟିର ସଠିକତା ଯାଞ୍ଚ କରିପାରିବା। ଆମେ ଚେକ୍ କରିବା, ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ Fe H O, ଉତ୍ପାଦ ପାର୍ଶ୍ୱରେ Fe H O। ପ୍ରତିକାରକ ପାର୍ଶ୍ୱରେ Fe କେତେଟା? ତିନିଟା। ଉତ୍ପାଦ ପାର୍ଶ୍ୱରେ Fe କେତେଟା? ତିନିଟା, ହେଲା କି? ଆଚ୍ଛା, ପ୍ରତିକାରକ ପାର୍ଶ୍ୱରେ ଏଚ୍ କେତେଟା? 4 ଦୁଲେ 8, ହେଲା। ଉତ୍ପାଦ ପାର୍ଶ୍ୱରେ ଏଚ୍ କେତେଟା? 4 ଦୁଲେ ବି 8, ହେଲା। ଆଚ୍ଛା, ପ୍ରତିକାରକ ପାର୍ଶ୍ୱରେ ଓ କେତେଟା? 4। ଉତ୍ପାଦ ପାର୍ଶ୍ୱରେ ଓ କେତେଟା? 4। ଦେଖନ୍ତୁ, ସମୀକରଣଟିରେ, ରାସାୟନିକ ସମୀକରଣଟିରେ Fe ସମତୁଲ ହୋଇଯାଇଛି, ହେଲା। Fe ସମତୁଲ ହେଇଗଲା, ହେଲା। ଆଚ୍ଛା, ତାପରେ ଏଚ୍ ବି ସମତୁଲ ହୋଇଯାଇଛି, ଏଚ୍ ବି ସମତୁଲ ହେଇଗଲା, 8 8, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଓ କ'ଣ ଅଛି? 4 4, ଓ ବି ସମତୁଲ ହେଇଗଲା, ହେଲା କି? Fe ସମତୁଲ ହେଇଗଲା, ଏଚ୍ ସମତୁଲ ହେଇଗଲା, ଓ ବି ସମତୁଲ ହୋଇଗଲା, ବୁଝିହେଲା? ଆଚ୍ଛା, ସମୀକରଣ 1.8ର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ତେଣୁ ବର୍ତ୍ତମାନ ଏହି ସମୀକରଣଟିକୁ ସମତୁଲ ହୋଇଯାଇଛି। ଏ ସମତୁଲ ବର୍ତ୍ତମାନ ହେଇଗଲା, ହେଲା କି? ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ମୌଳିକର ପରମାଣୁ ସଂଖ୍ୟା ସମାନ ଆମର ହୋଇଯାଇଛି, ହେଲା, ସମାନ ହୋଇଯାଇଛି, ହେଲା। ଆଚ୍ଛା, ବାକ୍ସ ଗୁଡ଼ିକୁ ଉଠାଇଦେଲେ ନିମ୍ନଲିଖିତ ସମତୁଲ ସମୀକରଣ 1.9 ମିଳିବ। ବର୍ତ୍ତମାନ ଆମେ ବାକ୍ୟକୁ ଉଠାଇକି ଲେଖିଦେବା, କାହିଁକିନା ଆମର ସମତୁଲ ଅଲରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, 3Fe plus 4H2O reaction Fe3O4 plus 4H2O। ବର୍ତ୍ତମାନ ଆମେ ବାକ୍ସକୁ ଉଠାଇକି ଲେଖିଛନ୍ତି, କାହିଁକିନା ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ଏହା ସମତୁଲ ରାସାୟନିକ ସମୀକରଣରେ ପ୍ରକାଶିତ ହୋଇଯାଇଛି, ହେଲା କି? ଆଚ୍ଛା, 1.9 ହେଲା। ଆଚ୍ଛା, ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତାହେଲେ ଏଇ ଅନ୍ତିମ ସୋପାନରେ ଆମର ସମତୁଲ ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରଖ, କ'ଣ? ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରେଖ ପଦ୍ଧତି କୁହାଯାଏ, ଯାହାକି ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି, ହେଲା। ତାହେଲେ ଏଇ ସମତୁଲ କରିବାର ଏହି ଯେଉଁ ପଦ୍ଧତି ଆମେ କଲେ, ତାହାକୁ ଆମେ କ'ଣ କହିବା? ପରଖ ନିରେଖ ପଦ୍ଧତି, ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି। ବୁଝିହେଲା? ତାହେଲେ ସର୍ବଶେଷରେ ଆମକୁ ସମତୁଲ ସମୀକରଣ ମିଳିଗଲା, ଯାହାକି ଉଭୟ ପାର୍ଶ୍ୱରେ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ବୁଝିହେଲା? କ୍ଲିଅର? ବର୍ତ୍ତମାନ ସପ୍ତମ ସୋପାନକୁ ଦେଖନ୍ତୁ, ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଅର୍ଥାତ୍ ଯେଉଁ ସମତୁଲ ରାସାୟନିକ ସମୀକରଣଟି ଆମକୁ ମିଳିଲା, ତାର ଫିଜିକାଲ ଷ୍ଟେଟ୍ ସବୁ ଲେଖିବା। ସେ କଠିନ, ତରଳ, ଗ୍ୟାସୀୟ କି ଜଳୀୟ ପଦାର୍ଥ ଆକାରରେ ଅଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, କିମ୍ବା ଆକ୍ୱିୟସ୍ ଷ୍ଟେଟ୍ ହିସାବରେ ଅଛି, ତାହାକୁ ଆମେ ଲେଖିବା। ହେଲା କି? ଉପରେ ଦିଆଯାଇଥିବା ସମତୁଲ ସମୀକରଣ 1.9କୁ ମନୋଯୋଗ ସହ ନିରୀକ୍ଷଣ କର। ଏହି ସମୀକରଣଟି ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି? ଭୌତିକ ଅବସ୍ଥା ହେଲେ କଠିନ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, କଠିନ, ତରଳ, ଗ୍ୟାସୀୟ। ହେଲା, ଏ ବିଷୟରେ ସୂଚନା ଦେଉଛି କି? ଦେଉନାହିଁ। ହେଲା, ତ ଦେଉନାହିଁ ବୋଲି ଆମେ କେମିତି କହିବା? ଏ ଯେଉଁଟା ଲେଖା ହେଇଛି, ହେଲା, ଏଫିଟା କ'ଣ, କେଉଁ ଅବସ୍ଥାରେ ଅଛି, H2O କେଉଁ ଅବସ୍ଥାରେ ଅଛି, Fe3O4 କେଉଁ ଅବସ୍ଥାରେ ଅଛି, ହେଲା କି, H2 କେଉଁ ଅବସ୍ଥାରେ ଅଛି, କିଏ କଠିନ, କିଏ ତରଳ, କିଏ ଗ୍ୟାସୀୟ, କି କିଏ ଜଳୀୟ ଦ୍ରବଣ, କିଏ କେଉଁ ଅବସ୍ଥାରେ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ହେଲା କି? ଆଚ୍ଛା, ଏହି ସମୀକରଣରେ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ବୁଝିହେଲା? ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ତା ଅର୍ଥ ତାର ରାସାୟନିକ ସଂକେତ ଲେଖିଦେଲେ, ତା ସହିତ ତାର ଭୌତିକ ଅବସ୍ଥା ସଲିଡ୍, ଲିକ୍ୱିଡ଼ କି ଗ୍ୟାସ୍ କିମ୍ବା ଆକ୍ୱିୟସ୍ ଅବସ୍ଥାରେ ଅଛି, ସେଟା ଲେଖିବା ମଧ୍ୟ ନିହାତି ଜରୁରୀ। ହେଲା। ଆଚ୍ଛା, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ ଅବସ୍ଥା, ତରଳ ଅବସ୍ଥା, ଜଳୀୟ ଦ୍ରବଣ, କଠିନ ଅବସ୍ଥା ଯଥାକ୍ରମେ G, L, A Q, S, ଯାହାକି ଆପଣମାନଙ୍କର ଗ୍ୟାସୀୟ ଜି, ତରଳ ଲିକ୍ୱିଡ଼ ଏଲ୍, ଜଳୀୟ ଦ୍ରବଣ ଆକ୍ୱିୟସ୍ ଏ କ୍ୟୁ, କଠିନ ହେଉଛି ସଲିଡ୍ ଏସ୍, ସଂକେତନ ଦ୍ୱାରା ସୂଚାଇ ଦିଆଯାଏ। ହେଲା, ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱିୟସ୍ ବା ଏ କ୍ୟୁ ଶବ୍ଦ ବ୍ୟବହାର କରାଯାଏ। ହେଲା କି? କଠିନ ପାଇଁ ସଲିଡ୍ ଏସ୍, ତରଳ ପାଇଁ ଲିକ୍ୱିଡ଼ ଏଲ୍, ଗ୍ୟାସୀୟ ପାଇଁ ଆମେ ଗ୍ୟାସ୍ ଜି ଏବଂ ଆକ୍ୱିୟସ୍ ଯେଉଁଟାକି ଜଳୀୟ ଦ୍ରବଣ ପାଇଁ ଆମେ ଆକ୍ୱିୟସ୍ ଏ କ୍ୟୁ ସୂଚାଇଥାନ୍ତି। ହେଲା କି? ଆଚ୍ଛା, ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣ 1.9ଟା କ'ଣ ହେବ ଦେଖନ୍ତୁ। ହେଲା କି? ତା ଅର୍ଥ ବର୍ତ୍ତମାନ ଦେଖନ୍ତୁ 1.9ଟା ଏ ଯେଉଁ ଆଇରନ୍ ଏଫିଟା, ସିଏ ଆଇରନ୍ଟା ଆପଣମାନଙ୍କର ସଲିଡ୍ ଅବସ୍ଥାରେ ଅଛି। ହେଲା କି? ତାପରେ ସଲିଡ୍ ଅବସ୍ଥାରେ ଏସ୍ କଠିନ ଅବସ୍ଥାରେ। ହେଲା କି? ତାପରେ ଜଳ H2O ସିଏ ଆପଣମାନଙ୍କର ଗ୍ୟାସ୍ ଅବସ୍ଥାରେ, ମାନେ ଏଇ ରିଆକ୍ସନ୍ରେ, ଏଇ ସମୀକରଣଟିରେ ଜଳଟି ଆପଣମାନଙ୍କର ଗ୍ୟାସୀୟ ଅବସ୍ଥାରେ ମିଳିବ ଏବଂ Fe3O4 ferric ଅକ୍ସାଇଡ଼ଟା ଆପଣମାନଙ୍କର ସଲିଡ୍ କଠିନ ଅବସ୍ଥାରେ ମିଳିବ। ହେଲା କି? ଏବଂ H2 4H2O ଯାହାକି ହାଇଡ୍ରୋଜେନ୍ ଆପଣମାନଙ୍କର ଗ୍ୟାସ୍ ଆକାରରେ ମିଳିବ। ହେଲା, ଏଇଟା ହେଉଛି ତାର ଅବସ୍ଥାଟା। ହେଲା କି? ଆଚ୍ଛା, ଫିଜିକାଲ ଷ୍ଟେଟ୍ଟା। ହେଲା କି? ଆଚ୍ଛା, ଭୌତିକ ଅବସ୍ଥା, ଏଇଟା ହେଉଛି ତାର ଭୌତିକ ଅବସ୍ଥା। ଆଉ ଥରେ କହିଦେଉଛି, ଏଫିଟା ଆପଣମାନଙ୍କର ସଲିଡ୍ ଆକାରରେ ମିଳିବ, H2O ଆପଣମାନଙ୍କର ଗ୍ୟାସ୍ ଆକାରରେ ମିଳିବ, Fe3O4 ଏଟା ଆପଣମାନଙ୍କର କେଉଁ ଅବସ୍ଥାରେ ମିଳିବ? ଏଟା ବି ସଲିଡ୍ ଆକାରରେ ମିଳିବ ଏବଂ H2 ଇଏ ଆପଣମାନଙ୍କର ଗ୍ୟାସ୍ ହିସାବରେ ମିଳିବ। ତ ସମୀକରଣ 1.9ଟା ପରିବର୍ତ୍ତିତ ହୋଇ ଆମର 1.10ରେ ଆମେ ଏମିତି ହିଁ ତାକୁ ଲେଖିବା। କେମିତି ଲେଖିବା? ମୁଁ ଲେଖିଦେଉଛି 3Fe ତାକୁ ବ୍ରାକେଟ୍ ଦେଇକି ସଲିଡ୍ ପ୍ଲସ୍ 4H2O ତାକୁ ବ୍ରାକେଟ୍ ଦେଇକି ଗ୍ୟାସ୍, ରିଆକ୍ସନ୍ ତୀର ଚିହ୍ନ ତଳେ ଲେଖିଦେଉଛି Fe3O4 solid plus 4H2 gas। ଏଇଟା ହେଉଛି ଫାଇନାଲ୍। ହେଲା, ଏଇଟା ହେଉଛି ସର୍ବଶେଷରେ ଆମକୁ ଏତିକି ହିଁ ଲେଖିବାକୁ ପଡ଼ିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ H2O ସହିତ G ପ୍ରତୀକ ବ୍ୟବହାର କରାଗଲା। ମନରେ ଗୋଟେ ପ୍ରଶ୍ନ ଆସୁଥିବ, H2O ହେଲା, ଏଟା ହେଉଛି ଜଳ, ଜଳ ହେଲା କି? ଜଳ ମାନେ ତରଳ ପଦାର୍ଥ, ଲିକ୍ୱିଡ଼, ଏଲ୍ ଲେଖିବା କଥା, ହେଲା କି? H2O ହେଲା କି ଗ୍ୟାସ୍ କାହିଁକି ଲେଖାଗଲା? ଏହି ସମୀକରଣଟିରେ ଏଇ ଜଳକୁ ବାଷ୍ପ ଆକାରରେ ବ୍ୟବହାର କରାଯାଇଛି, ଜଳ ଆକାରରେ ବ୍ୟବହାର କରାଯାଇ ନାହିଁ, ବାଷ୍ପ ଆକାରରେ ବ୍ୟବହାର କରାଯାଇଛି। ବୁଝିହେଲା? କ୍ଲିଅର? ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ହେଲା? ଆଚ୍ଛା, ବୁଝିହେଲା? ତାମାନେ କେତେ କ୍ଷେତ୍ରରେ ଆବଶ୍ୟକ ପଡ଼େ, କେତେ କ୍ଷେତ୍ରରେ ଆବଶ୍ୟକ ପଡ଼ିନଥାଏ। ବୁଝିହେଲା? କ୍ଲିଅର? ତାମାନେ ସପ୍ତମ ସୋପାନରେ ଆମେ ତାର ଫିଜିକାଲ ଷ୍ଟେଟଟା ଲେଖିବା। ବୁଝିହେଲା? ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ତା ଅର୍ଥ ରାସାୟନିକ ପ୍ରତିକ୍ରିୟା କ୍ଷେତ୍ରରେ ହେବା ସମୟରେ କେତେବେଳେ ତାପ ଆବଶ୍ୟକ ହୋଇପାରେ, ତାପ, ଚାପ ବି ଆବଶ୍ୟକ ହୋଇପାରେ, ଉତ୍ପ୍ରେରକ ମାନେ ଅନ୍ୟର ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାଟି ଘଟିଥାଏ, ତାହାର ମଧ୍ୟ ଆବଶ୍ୟକତା ହୋଇପାରେ। ସେଥିପାଇଁ ଏହାକୁ ତୀର ଚିହ୍ନର ଉପରେ ଲେଖାଯାଇଥାଏ ଏବଂ ତଳେ ବି ଲେଖାଯାଇଥାଏ। ଉପରେ ଲେଖାଯାଇପାରିବ, ତଳେ ବି ଲେଖାଯାଇପାରିବ। ହେଲା କି? ଦେଖନ୍ତୁ, ଏଇଠି ଦୁଇଟି ରିଆକ୍ସନର, କେମିକାଲ ରିଆକ୍ସନର ଏକ୍ଜାମ୍ପଲ୍ ଦେଇଛି, କେମିତି କିପରି ଭାବରେ ଟେମ୍ପରେଚର, ତାପର ପ୍ରୟୋଗ ହୋଇଛି। ତୀର ଚିହ୍ନ ଉପରେ ତାପର ପ୍ରୟୋଗ ହୋଇଛି, ତାପର ପ୍ରୟୋଗ ହୋଇଛି, କେତେ ହୋଇଛି? 340 ଡିଗ୍ରୀ ଟେମ୍ପରେଚରରେ ପ୍ରୟୋଗ ହୋଇଛି, ତାପ ଏଠାରେ ପ୍ରୟୋଗ ହୋଇଛି। ହେଲା କି? ଏବଂ ଦ୍ୱିତୀୟ ସମୀକରଣଟି ଦେଖନ୍ତୁ, ହେଲା, ଉତ୍ପ୍ରେରକର ଆବଶ୍ୟକ ପଡ଼ିଛି, ଯାହାକି ତୀର ଚିହ୍ନ ଉପରେ ସୂର୍ଯ୍ୟାଲୋକ ଏବଂ ତୀର ଚିହ୍ନ ତଳେ କ୍ଲୋରୋଫିଲ୍। ହେଲା, ତୀର ଚିହ୍ନ ଉପରେ ସୂର୍ଯ୍ୟାଲୋକ ଆଲୋକର ଆବଶ୍ୟକ ହୋଇଛି, ତୀର ଚିହ୍ନ ତଳେ କ୍ଲୋରୋଫିଲ୍ ଉତ୍ପ୍ରେରକର ଆବଶ୍ୟକ ହୋଇଛି। ଜାଣିହେଲା ଏଇ ଷ୍ଟେପଟା? ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ପିଲାମାନେ, ଏ ତ ଆମର ସରିଯାଇଛି, ହେଲା କି? ହେଲା, ତାହେଲେ ବର୍ତ୍ତମାନ ଏହି ଅସମତୁଲ ରାସାୟନିକ ସମୀକରଣଟିକୁ ଆମେ ସମତୁଲ କରିଦେଇଛନ୍ତି। ଆମର କ'ଣ ଆସିଗଲା? ଆମର ସମତୁଲ ରାସାୟନିକ ସମୀକରଣଟି କ'ଣ ଆସିଗଲା? ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣଟି ଏବଂ ତାକୁ ଯଦି ଆମେ ତାର ଫିଜିକାଲ ଷ୍ଟେଟ୍ ଦେଇକି ଲେଖିବା ତ ଏତିକି ହିଁ ହୋଇଯିବ। ବୁଝିଲା କି? ଆଚ୍ଛା ପିଲାମାନେ, କିପରି ଭାବରେ ଆମେ ଏହି ଅସମତୁଲ ରାସାୟନିକ ସମୀକରଣଟିକୁ ସମତୁଲ କଲେ ମୁଁ ସଂକ୍ଷେପରେ କହିଦେଉଛି। ହେଲା କି? ପ୍ରଥମେ ଦେଖନ୍ତୁ ଆମେ କ'ଣ କଲେ ନା, ପ୍ରଥମେ ଆମେ ଓକୁ ସମତୁଲ କଲେ। ସେଥିପାଇଁ ଦେଖନ୍ତୁ ଓ ଏଠି 4 ପରମାଣୁ ବିଶିଷ୍ଟ, ସେଥିପାଇଁ H2Oରେ ଆମେ 4 ଗୁଣିଲେ ହେଇଗଲା ଓ ଆପଣମାନଙ୍କର ବାଲାନ୍ସ ହେଇଗଲା, ସମତୁଲ ହେଇଗଲା। ଆଚ୍ଛା, ତାପରେ କ'ଣ କଲେ ନା ଏଚ୍କୁ ସମତୁଲ କଲେ। ହେଲା କି? ଏଚ୍କୁ କେମିତି ସମତୁଲ କଲେ? ଯେହେତୁ 4H2O ହେଲା, ତାହେଲେ ଏଚ୍ ଆପଣମାନଙ୍କର କେତେ ହେଇଗଲା? ଏଚ୍ ଆପଣମାନଙ୍କର 8 ଗୁଣନ ସରି 4 ଗୁଣନ 2 8 ପରମାଣୁ ବିଶିଷ୍ଟ ହୋଇଗଲା। ହେଲା, ପ୍ରତିକାରକ ପାର୍ଶ୍ୱରେ ଆପଣମାନଙ୍କର 8 ପରମାଣୁ ବିଶିଷ୍ଟ ହୋଇଗଲା। କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଆପଣମାନଙ୍କର 2ଟି ପରମାଣୁ ଅଛି, ସେଥିପାଇଁ ଆମେ 4 ଗୁଣିକି 8 କଲେ। ହେଲା କି? ଯାହାକି ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା। ହେଲା କି? ତାହେଲେ ଏଠି କ'ଣ କଲେ? H2 ସାଇଡ଼୍ରେ ଆମେ 4 ଲେଖିଲେ। ହେଲା କି? ଆଚ୍ଛା, ତାପରେ କ'ଣ କଲେ ନା ବର୍ତ୍ତମାନ ଆମର ଓ ବାଲାନ୍ସ ହେଇଗଲା, ଏଚ୍ ବାଲାନ୍ସ ହେଇଗଲା, ଆଉ ବାକି ରହିଲା Fe। Feକୁ ଆମେ କ'ଣ କଲେ? ଦେଖନ୍ତୁ, ଉତ୍ପାଦ ପାର୍ଶ୍ୱରେ Fe 3 ପରମାଣୁ ବିଶିଷ୍ଟ ଏବଂ ପ୍ରତିକାରକ ପାର୍ଶ୍ୱରେ Fe ଗୋଟିଏ ପରମାଣୁ ବିଶିଷ୍ଟ। ବାଲାନ୍ସ କରିବାକୁ ହେଲେ ଆମକୁ ପ୍ରତିକାରକ ପାର୍ଶ୍ୱରେ 3 ଗୁଣିବାକୁ ପଡ଼ିବ। ବୁଝିଲା କି? ତାହେଲେ କ'ଣ ହେଇଗଲା? ଏଇ Fe ପାଖରେ ଆମେ 3 ଗୁଣିଲେ, ହେଲା କି? ତ ମୋଟ ଉପରେ ଆମର କ'ଣ ଆସିଗଲା? 3Fe plus 4H2O equation ହେଲା କି Fe3O4 plus 4H2। ଏଇଟା ହେଉଛି ଆମର ସମତୁଲରାସାୟନିକସମୀକରଣ। ବୁଝିହେଲା? କ୍ଲିଅର? ପ୍ରଥମେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱକୁ ତୁଳନା କରି ଓକୁ ସମତୁଲ କଲେ, ତାପରେ ଏଚ୍କୁ ସମତୁଲ କଲେ, ତାପରେ ଏଫ୍କୁ ସମତୁଲ, ଏଫ୍ଇକୁ ସମତୁଲ କଲେ। ମୋଟ ଉପରେ ଆମର ରାସାୟନିକ ସମୀକରଣଟି ସମତୁଲ ହୋଇଗଲା। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଦେଖନ୍ତୁ, ଏହି ରାସାୟନିକ ସମୀକରଣ ଦୁଇଟି ସମତୁଲ ଅଛି କି ନାହିଁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ମୁଁ ଦୁଇଟି ସମୀକରଣ ଲେଖୁଛି, ହେଲା, ତାହାକୁ ବାଲାନ୍ସ କରିବେ, ସମତୁଲ କରିବେ। ହେଲା, H2 plus O2 equation H2O। ପ୍ରଥମ କୋଶ୍ଚିନ୍ Mg plus O2 ହେଲା ରିଆକ୍ସନ୍ MgO। ଏହି ଦୁଇଟି ସମୀକରଣକୁ ବାଲାନ୍ସ କରି କମେଣ୍ଟ ସେକ୍ସନରେ ତାହାର ଉତ୍ତର ଲେଖିବେ। ହେଲା କି? ଆଶା କରୁଛି ଗୋଟିଏ ଅସମତୁଲରାସାୟନିକସମୀକରଣକୁ କିପରି ଭାବରେ ସମତୁଲ କରିବେ ତାହା ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥାନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।